ମୋତିହାରୀ ନାମକ ଗୋଟେ ଗାଁର କିଛି ଦୂରରେ ଗୋଟିଏ କବରସ୍ଥାନ ଥିଲା। ଗାଁ ଲୋକମାନଙ୍କର କହିବାର ଥିଲା, ସେଇ କବରସ୍ଥାନରେ ଗୋଟିଏ ଡାହାଣୀ ରହୁଥିଲା। ସେଇ କବରସ୍ଥାନ ପାଖକୁ କେହି ବି ଯାଉନଥିଲେ। ହଠାତ୍ ଦିନେ ସହରରୁ ଅମରଜିତର ପୁଅ ନିଖିଲ ଆଉ ତା ସ୍ତ୍ରୀ ସନ୍ଧ୍ୟା ଗାଁକୁ ବୁଲିବା ପାଇଁ ଆସିଥିଲେ। ବାପା, ଗାଁର କଥା ତ ସମ୍ପୂର୍ଣ୍ଣ ଅଲଗା। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଦୁଇ ଜଣ ଆସୁଥିଲୁ ଆଉ ଗାଁର ବାହାରେ ଥିବା କବ୍ରସ୍ଥାନ, ତାପରେ ଆମର ନଜର ପଡ଼ିଲା। ଏତିକି ଶୁଣିବା କ୍ଷଣି ଅମରଜିତ ହଡ଼ବଡ଼ ହେଇ କହିଲା, ସୋନୁ, ସେଇ କବ୍ରସ୍ଥାନ ଭିତରକୁ ତ ଯାଇନାହ? ବାପାଙ୍କୁ ଏମିତି ହଡ଼ବଡ଼ ଦେଖିକି ନିଖିଲ ପଚାରେ, କଣ ହେଲା ବାପା, ଆପଣ ଏମିତି କାହିଁକି ଡରୁଛନ୍ତି? ପୁଅ, ଗୋଟେ କଥା ଧ୍ୟାନ ରଖିବୁ, ସେ କବ୍ରସ୍ଥାନକୁ କେବେ ବି ଯିବୁ ନାହିଁ। ସେଠି ଗୋଟେ ଡାହାଣୀ ରୁହେ, ଯାହାକୁ ଗାଁ ଲୋକ କବ୍ରସ୍ଥାନ ଡାହାଣୀ କୁହନ୍ତି। ଗୋଟେ କାମ କରୁଛି, ବାପାଙ୍କୁ ଆମ କବ୍ରସ୍ଥାନ ଯିବା କଥା ଜମା କହିବି ନାହିଁ, ନହେଲେ ସେ ଚିନ୍ତା କରିବାକୁ ଲାଗିବେ। ସେମିତି ବି ଏ ଡାହାଣୀ ଚିରୁକୁଣି କିଛି ନଥାଏ, ହେଲେ ଏମାନଙ୍କୁ କିଏ ବୁଝେଇବ? ନିଖିଲ ଆଉ ତାର ସ୍ତ୍ରୀ ସନ୍ଧ୍ୟା ଦୁଇ ଜଣ ଫ୍ରେଶ ହେବାକୁ ଚାଲିଯାଆନ୍ତି। ସନ୍ଧ୍ୟାର ବ୍ୟବହାର କିଛି ବଦଳିଯାଏ, ସେ ଚୁପଚାପ ରହିବାକୁ ଲାଗେ। ଏହା ଦେଖି ନିଖିଲ ପଚାରେ, କଥା କଣ ସନ୍ଧ୍ୟା, ଯେବେଠାରୁ ଆମେ ଗାଁକୁ ଆସିଛେ ତୁମେ ଚୁପଚାପ ରହୁଛ? ସନ୍ଧ୍ୟା କିଛି ଉତ୍ତର ଦିଏ ନାହିଁ ଆଉ ନିଜ ରୁମ୍ ଭିତରକୁ ଚାଲିଯାଏ। ରାତିରେ ହଠାତ୍ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ଠିକ୍ ଅମରଜିତ ଘର ଭିତରୁ ଭୟଙ୍କର ଶବ୍ଦ ଶୁଭାଯାଏ। ଶବ୍ଦ ଶୁଣିକି ଡରି ମରିକି ଅମରଜିତ ଆଉ ନିଖିଲ ଦୁଇ ଜଣ ଉଠି ପଡ଼ନ୍ତି। ନିଖିଲ ନିଜ ପାଖରେ ଦେଖେ ସନ୍ଧ୍ୟା ସେଠି ନଥାଏ। ସନ୍ଧ୍ୟା, ସନ୍ଧ୍ୟା, ତୁମେ କୋଉଠି ଅଛ? କଣ ହେଲା? ସନ୍ଧ୍ୟା ବୋଉ କାହିଁ? କିଛି ନ କହି ସେ କୁଆଡେ ଚାଲିଗଲା? ସିଏ ତ ଏଠି କାହାକୁ ବି ଜାଣିନାହାନ୍ତି। ଓ ସନ୍ଧ୍ୟା, ସନ୍ଧ୍ୟା, ଓ ସନ୍ଧ୍ୟା, କୁଆଡେ ଗଲ ତମେ? ନିଖିଲ ସବୁ ଜାଗା ସନ୍ଧ୍ୟାକୁ ଖୋଜେ, ହେଲେ ସିଏ କୋଉଠି ବି ଦେଖାଯାଏ ନାହିଁ। ସନ୍ଧ୍ୟା ନ ମିଳିବା କାରଣରୁ ନିଖିଲ କାନ୍ଦିବାକୁ ଲାଗେ। ଅମରଜିତକୁ କିଛି ବୁଝା ପଡୁନଥିଲା ଆଉ ସିଏ ନିଖିଲକୁ ପଚାରେ, ପୁଅ, ତୁ ସତ କହ, କଣ ତୁମେ ଦୁଇ ଜଣ ସେଦିନ କବରସ୍ଥାନକୁ ଯାଇଥିଲ? ହଁ ବାପା, ଆମେ ଦୁଇ ଜଣ ସେ କବ୍ରସ୍ଥାନକୁ ଯାଇଥିଲୁ। ଆଉ ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ନାହିଁ କାହିଁକି ନା ମୁଁ ଏସବୁ କଥା ବିଶ୍ୱାସ କରେ ନାହିଁ। ଏଇ କଥା ଶୁଣିକି ଅମରଜିତର ହାତ ଗୋଡ଼ ଫୁଲିବାକୁ ଲାଗିଲା। ସେ ବୁଝିପାରୁନଥାଏ କି ସେ କଣ କରିବ। ନିଖିଲ କାନ୍ଦି କାନ୍ଦିକି କୁହେ, ବାପା, ମୁଁ କଣ କରିବି? ଆପଣ ମୋ ସନ୍ଧ୍ୟାକୁ ଖୋଜି ଆଣନ୍ତୁ। ଏବେ ଆମର ଏଇ ପରିସ୍ଥିତିକୁ ଜଣେ ହିଁ ବଞ୍ଚେଇ ପାରିବ, ବାବା। କିଛି ସମୟ ପରେ ସକାଳ ହେଇଯାଏ। ଏଇ କଥା ପୁରା ଗାଁରେ ହାଲ୍ଲା ହେଇଯାଏ। ଅମରଜିତ ଆଉ ନିଖିଲ ଜଣେ ବାବାଙ୍କ ପାଖକୁ ଯାଆନ୍ତି ଆଉ ସବୁ କଥା କହିଦିଅନ୍ତି। ସବୁ ଶୁଣିବା ପରେ ବାବା କୁହନ୍ତି, ଆମକୁ ସେଇ କବ୍ରସ୍ଥାନକୁ ଯାଇକି ତମ ବୋହୂକୁ ଖୋଜିବାକୁ ହବ। ଇଏ ସେଇ କବ୍ରସ୍ଥାନର ସେଇ ଡାହାଣୀର କାମ। ତୁମେ ଦୁହେଁ ସେଇ କବ୍ରସ୍ଥାନର କୌଣସି କବ୍ର ପାଖକୁ ଯାଇଥିଲ କି? ହଁ ବାବା, କବ୍ରସ୍ଥାନରେ ଗୋଟେ କବ୍ର ପାଖକୁ ଯାଇଥିଲୁ। ଏହା ଶୁଣିକି ବାବା ବୁଝି ଯାଆନ୍ତି ଆଉ ସେଇ ରାତିରେ ତିନି ଜଣ ମିଶିକରି କବ୍ରସ୍ଥାନକୁ ଯାଆନ୍ତି। ଅମରଜିତ ଆଉ ନିଖିଲକୁ ବହୁତ ଡର ଲାଗୁଥାଏ। ତିନି ଜଣ ଯାକ ସେଇ କବ୍ର ପାଖକୁ ଯାଆନ୍ତି ଆଉ ଦେଖନ୍ତି ଜଣେ ସ୍ତ୍ରୀ ସେଇ କବ୍ର ଉପରେ ବସିକି କାନ୍ଦୁଛି। ଆଉ କାନ୍ଦୁ କାନ୍ଦୁ ସେ ବୁଲିକି ଦେଖେ, ସିଏ ଡାହାଣୀ ଥିଲା। ଡାହାଣୀ ସନ୍ଧ୍ୟାକୁ ନିଜ ବଶୀଭୂତ କରି ନେଇଥାଏ। ବମ୍ ବମ୍ ଭୋଲେ, ତୁ ତ ଡାହାଣୀ, କହ ଡାହାଣୀ, ତୁ କାହାର ଆତ୍ମା? ଆଉ ତୁ ଏ ସ୍ତ୍ରୀ ଲୋକକୁ ବଶୀଭୂତ କାହିଁକି କରିଛୁ? ଇଏ ତୋର କଣ ବିଗାଡ଼ିଛି?
ବାବାର ପୁଅ, ଚାଲି ଯା ଏଇଠୁ, ନହେଲେ ମୁଁ ସମସ୍ତଙ୍କୁ ମାରି ପକାଇବି।
ଏହା ଶୁଣିକି ସନ୍ଧ୍ୟାର ଭିତର ଥିବା ଡାହାଣୀ ଜୋର ଜୋରରେ ହସିବାକୁ ଲାଗେ ଆଉ ଭୟଙ୍କର ଚିତ୍କାର କରେ। ତାହାର ଚିତ୍କାର ଶୁଣିକି ନିଖିଲ ଆଉ ଅମରଜିତ ଡରି ମରିକି ଖରାପ ଅବସ୍ଥା ହେଇଯାଏ। ଦେଖ ଡାହାଣୀ, ମୁଁ ଭୋଲାଙ୍କର ଭକ୍ତ, ତୁ ମୋର କିଛି ବି କରିପାରିବୁ ନାହିଁ। ସେ ଝିଅକୁ ଛାଡ଼ିଦେ, ସିଏ ତୋର କିଛି ବି ବିଗାଡ଼ି ନାହିଁ। ତୋର କଣ ହେଇଛି ତୁ ମତେ କହ, ମୁଁ ତାର ସମାଧାନ କରିଦେବି।
ମତେ ପ୍ରତିଶୋଧ ଦରକାର, ମୋର ଆଉ ମୋର ସ୍ୱାମୀର ମୃତ୍ୟୁର।
ପ୍ରତିଶୋଧ କାଠାରୁ ଦରକାର? ଏମିତି ତୋ ସହିତ କଣ ହେଇଥିଲା? ଏହା ଶୁଣିକି ସନ୍ଧ୍ୟା ଭିତରର ଡାହାଣୀ ତାର ନିଜ କାହାଣୀ କହିବାକୁ ଲାଗେ।
ମୁଁ ଏ ଗାଁ ସରପଞ୍ଚର ଝିଅ ମୀନା।
ଏତିକି ଶୁଣିକି ଅମରଜିତ କହିବାକୁ ଲାଗେ, ନୀନା ଝିଅ, ତୁ ଡାହାଣୀ? ଇଏ କେମିତି ହେଇପାରେ? ତୁ ତ ସହରରେ ରହୁନା।
ନା କାକା, ମୁଁ ମରିଯାଇଛି। ମତେ ଆଉ ମୋ ସ୍ୱାମୀକୁ ଏଇଠିକୁ ଠକିକି ଡାକିକି ମାରି ଦେଇଛନ୍ତି।
ଝିଅ, ତମକୁ କିଏ କାହିଁକି ମାରିବ? ସରପଞ୍ଚ ତ ଏତେ ଭଲ ମଣିଷ, ତାଙ୍କର ତ କେହି ବି ଶତ୍ରୁ ନାହାନ୍ତି ଯିଏ ପ୍ରତିଶୋଧ ନେବା ପାଇଁ ତମକୁ ମାରିଦବ। ଏହା ଶୁଣିକି ଡାହାଣୀ ନିଜେ ଚିତ୍କାର କରେ ଆଉ କହିବାକୁ ଲାଗେ,
ଶତ୍ରୁ ଅଛି। ଆମ ପରିବାରର ଶତ୍ରୁ ଆଉ କିଏ ନାହିଁ, ମୋ ନିଜର କାକା ରଘୁବୀର। ମୁଁ ମୋର ବାପାଙ୍କର ଏକମାତ୍ର ଝିଅ ଥିଲି। ରଘୁବୀର ମୋ ବାପାଙ୍କର ସବୁ ସମ୍ପତ୍ତି ନେବାକୁ ଚାହୁଁଥିଲା। ଯେବେ ତାଙ୍କୁ ଜଣା ପଡ଼ିଲା କି ମୁଁ ବାହା ହେଇଯାଇଛି, ତ ଦିନେ ତାଙ୍କର ଫୋନ ଆସିଲା ଆଉ ସେ ଆମମାନଙ୍କୁ ବାପାଙ୍କର ଆଶୀର୍ବାଦ ଦେବା ପାଇଁ ଗାଁକୁ ଡାକିଲେ।
ଏହା କହିକି ଡାହାଣୀ କାନ୍ଦିବାକୁ ଲାଗେ। ଡାହାଣୀ ନିଜକୁ ସମ୍ଭାଳିକି ଆଗକୁ କଥା କହିବାକୁ ଲାଗେ।
ତାପରେ ଆମେ ଦୁହେଁ ଗାଁକୁ ଆସିଗଲୁ। ବାପା ଆମକୁ ଆଶୀର୍ବାଦ ଦେବା ପାଇଁ ମନା କରିଦେଲେ, କାହିଁକି ନା ମୁଁ ମୋ ନିଜ ପସନ୍ଦର ପୁଅ ସହିତ ବାହା ହେଇଥିଲି। କାକା ଆମ ଦୁହିଁଙ୍କୁ ତାଙ୍କ ସହିତ ନିଜ ଘରକୁ ନେଇଗଲେ ଆଉ ଆମକୁ ଖାଇବାରେ ବିଷ ଦେଇକି ଆମକୁ ଖୁଆଇଦେଲେ, ଆଉ ଏ ମଶାଣି ପଦାରେ ଆମ ଦୁହିଁଙ୍କୁ ଜୀବିତ ପୋତି ଦେଇଥିଲେ।
ଏହା ଶୁଣିକି ଅମରଜିତ ଆଉ ନିଖିଲ ଆଖିରୁ ଲୁହ ବାହାରିବାକୁ ଲାଗିଲା। ତାହେଲେ ତମେ ଏ କାହାଣୀ ଆଉ କାହାକୁ କହିଲନି କାହିଁକି?
ମୋର ଭୟ ଯୋଗୁଁ କେହି ବି ଏଇ ମଶାଣି ପାଦାକୁ ଆସୁନଥିଲେ, କିନ୍ତୁ ସେଦିନ ତୁମେ ଆଉ ତୁମର ସ୍ତ୍ରୀ ଏଠିକୁ ଆସିଲ ଆଉ ତୁମର ସ୍ତ୍ରୀ ମୋ କବର ଉପରେ ବସି ପଡ଼ିଲେ ଆଉ ମୁଁ ତାକୁ ନିଜ ଅଧୀନରେ କରିନେଲି। ମୋତେ ପ୍ରତିଶୋଧ ଦରକାର। ଆଜି ବି ମୋ ବାପାଙ୍କୁ ଲାଗେ କି ସେ ମୋତେ ଆଶୀର୍ବାଦ ନଦେଲେ, ସେଇଥିପାଇଁ ମୁଁ ଗାଁ ଛାଡ଼ିକି ପଳେଇଗଲି।
ତାର ଏତିକି କହିବା ମାତ୍ରେ ଜୋର ଜୋରରେ ପବନ ବହିବାକୁ ଲାଗିଲା ଆଉ ସେ କାନ୍ଦି କାନ୍ଦି କୁହେ,
କଣ ଭୁଲ ଥିଲା ଆମ ଦୁହିଁଙ୍କର? ବାସ୍ ଟିକିଏ ଜମି ଖଣ୍ଡିକ ପାଇଁ ଆମ ଦୁହିଁଙ୍କୁ ମାରି ଦିଆଗଲା। ଆମେ ଦୁହେଁ ତଡ଼ପି ତଡ଼ପି ମରିଗଲୁ। ତାକୁ ବି ଯେତେବେଳେ ମୁଁ ତାକୁ ଜୀବିତ କବରରେ ପକେଇବି, ତାପରେ ଯାଇକି ମୋର ଆଉ ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ମିଳିବ।
ସବୁ କଥା ଶୁଣିକି ନିଖିଲ ସରପଞ୍ଚ ଘରକୁ ଯାଏ ଆଉ ସବୁ କଥା କହିବାକୁ ଲାଗେ। ଏହା ଶୁଣିକି ସରପଞ୍ଚ କାନ୍ଦିବାକୁ ଲାଗନ୍ତି। ଠିକ ସେତିକି ବେଳେ ରଘୁବୀର ସେଠିକି ଆସିଯାଆନ୍ତି ଆଉ ଭାଇକୁ କାନ୍ଦିବାକୁ ଦେଖି, ଭାଇ, ଆପଣ କାହିଁ କାନ୍ଦୁଛନ୍ତି? ଝିଅ କଥା ମନେ ପଡ଼ିଗଲା, ସିଏ ଏବେ ବି ମୋ ଉପରେ ରାଗିଛି, ଆଉ କେବେ ସିଏ ଆସିବ ନାହିଁ। ଏହା ଶୁଣିକି ରଘୁବୀର କିଛି କୁହେ ନାହିଁ। ସରପଞ୍ଚ ମହାଶୟ ତାକୁ କିଛି ବାହାନାରେ ସେଇ କବ୍ରସ୍ଥାନକୁ ନେଇକି ଯାଆନ୍ତି। କବରସ୍ଥାନ ପହଞ୍ଚିକି ରଘୁବୀର ଦେଖେ କି ଆଗରୁ କିଛି ଲୋକ ସେଠି ଅଛନ୍ତି। ସିଏ ସବୁ ବୁଝିଯାଏ ଆଉ ସିଏ ଦୌଡ଼ିବାକୁ ଚେଷ୍ଟା କରେ, ଆଉ ସେତିକି ବେଳେ ଡାହାଣୀ ତାକୁ ପବନରେ ଉଡ଼େଇ ନିଏ ଆଉ ଉଲ୍ଟା ଲଟକେଇ ଦିଏ। ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ ଝିଅ, ଶେଷରେ ମୁଁ ତମର ଚାଚା।
ମୃତ୍ୟୁକୁ ସାମ୍ନାରେ ଦେଖିକି ତୋର ଧୋତି ଭିଜିଗଲା ନା କାକା? ସମସ୍ତ ଗାଁ ବାଲାଙ୍କ ସାମ୍ନାରେ କହ ନୃଶଂସ କି ତୁ ମୋର ଆଉ ମୋ ସ୍ୱାମୀର ହତ୍ୟା କରିଛୁ ବୋଲି। କୁହ କି ତୁ କେମିତି ଭାବରେ ମତେ ଆଉ ମୋ ସ୍ୱାମୀଙ୍କୁ ମାରିଛୁ?
ଡରି ମରିକି ରଘୁବୀର ସବୁ କଥା କହିଦିଏ ଆଉ ସେତେବେଳେ ଡାହାଣୀ ପବନରେ ତାକୁ ଉଡେଇକି ଗୋଟିଏ କବ୍ର ଭିତରେ ଜିଅନ୍ତା ପୋତି ଦିଏ। ଆଉ ତାପରେ ସରପଞ୍ଚ ମହାଶୟ ନିଜ ଝିଅକୁ କ୍ଷମା ମାଗିକି କୁହନ୍ତି, ଝିଅ, ମତେ କ୍ଷମା କରିଦେ। ମୁଁ ମୋ ମିଛ ଧନ ସମ୍ପତ୍ତି ଯୋଗୁଁ ତତେ ନିଜର କଲି ନାହିଁ, ତତେ ଆଶୀର୍ବାଦ ବି କଲି ନାହିଁ। ଯଦି ମୁଁ ତତେ ଆଶୀର୍ବାଦ କରିଥାନ୍ତି, ତାହେଲେ ତତେ ଚାଚା ଘରକୁ ଯିବାକୁ ପଡ଼ିନଥାନ୍ତା ଆଉ ନା ଏମିତି ତମ ଦି ଜଣଙ୍କ ସହିତ ସେ ଏମିତି କରିଥାନ୍ତା।
ବାପା, ତୁମେ କାନ୍ଦ ନାହିଁ। ଏଥିରେ ତୁମର କିଛି ଭୁଲ ନାହିଁ। ମତେ ସମସ୍ତଙ୍କୁ ସତ୍ୟ କହିବାର ଥିଲା ଆଉ ତାହା ଆଜି ହେଇଗଲା। ଆଉ ଏବେ ଆମ ଦୁହିଁଙ୍କ ଆତ୍ମାକୁ ଶାନ୍ତି ମିଳିଯିବ।
ଏହା କହିକି ଡାହାଣୀ ସନ୍ଧ୍ୟା ଦେହରୁ ବାହାରକୁ ଆସିଯାଏ।
କ୍ଷମା କରିବୁ ଭଉଣୀ, ମୋତେ ମୋ ନିଜର କଥା କହିବା ପାଇଁ ତୋର ସାହାରା ନେବାକୁ ପଡ଼ିଲା। ଆଜି ପରଠୁ ମୁଁ କୌଣସି ବି ଗାଁ ବାଲାଙ୍କୁ ହଇରାଣ କରିବି ନାହିଁ।
ଡାହାଣୀର ଆତ୍ମାକୁ ମୁକ୍ତି ମିଳିଯାଏ।
ଶୁଭ ବିଦାୟ।
ଆଉ ଗାଁ ଲୋକମାନଙ୍କୁ କବ୍ରସ୍ଥାନ ଡାହାଣୀଠୁ ମୁକ୍ତି ମିଳିଯାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।